ଲୋକଙ୍କୁ ଖାଦ୍ୟ ବାଣ୍ଟିଲେ ସରକାର ଦେବେ ଟଙ୍କା। ମାସକୁ ଏତିକି ଜଣ ବ୍ୟକ୍ତିଙ୍କୁ ଯଦି ଆପଣ ଖାଇବା ଦିଅନ୍ତି, ତେବେ ଆପଣଙ୍କୁ ମିଳିବ ମାଗଣାରେ ସବସିଡି। ମାଗଣାରେ ଭୋଜନ କରାଉଥିବା ଧାର୍ମିକ ସଂସ୍ଥାଗୁଡ଼ିକ ପାଇଁ ନିକଟରେ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି ମୋଦି ସରକାର, ଯେଉଁଥିରେ ମାଗଣାରେ ଭୋଜନ କରାଉଥିବା ସମସ୍ତ ଧାର୍ମିକ ସଂସ୍ଥାକୁ ସିଧାସଳଖ ଭାବରେ ସବସିଡି ପ୍ରଦାନ କରିବ କେନ୍ଦ୍ର ସରକାର। ଏହି ଯୋଜନା ନାଁ ରଖାଯାଇଛି ଭୋଜନ ଯୋଜନା। ତେବେ ଏହି ଯୋଜନା ଦ୍ୱାରା ସେ ସମସ୍ତ ଧାର୍ମିକ ସଂସ୍ଥାମାନଙ୍କୁ ଲାଭ ମିଳିବ, ଯେଉଁମାନେ କି ମାସକୁ 5000 ଲୋକଙ୍କୁ ମାଗଣାରେ ଖାଇବାକୁ ଦେଉଛନ୍ତି। ଯୋଜନା ଅନୁସାରେ କଞ୍ଚା ଖାଦ୍ୟ ସାମଗ୍ରୀ କିଣିବା ଉପରେ ଧାର୍ମିକ ସଂସ୍ଥାଗୁଡ଼ିକୁ ରିହାତି ମଧ୍ୟ ସରକାରଙ୍କ ତରଫରୁ ଦିଆଯିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ସରକାରଙ୍କ ତରଫରୁ ସମୟ ସମୟ ଅନୁସାରେ ବହୁତ କିଛି ନୂଆ ଯୋଜନା ଆସିଥାଏ। ତ ଯେତେବେଳେ ଫ୍ରେଣ୍ଡ ମୁଁ ଏ ଖବରଟି, ଏ ନ୍ୟୁଜ୍ଟି ଦେଖିଲି, ତ ମୁଁ ଭାବିଲି ନିହାତି ଏ ଟପିକ୍ ଉପରେ ଭିଡ଼ିଓ କରିବା ଦରକାର। କେଉଁଥିପାଇଁ ଯେ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ଟଙ୍କା ମିଳିବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେଉଁ ଭୋକିଲା ଲୋକ, ଯେଉଁ ଗରିବ ଲୋକ ଅଛନ୍ତି, ସେମାନେ ଯଦି ସେ ଜାଗାକୁ ଯାଇକି ଖାଇବା ଖାଉଛନ୍ତି। ଗୋଟେ କଥା ହେଉଛି, ଯଦି ସରକାରଙ୍କ ତରଫରୁ ଏମିତି କିଛି ନୂଆ ଯୋଜନା ଅଣାଯାଇଛି ମାନେ ବହୁତ କିଛି ସଂସ୍ଥା ବାହାରିଯିବ ଯେଉଁଥିରେ କି ଲୋକଙ୍କୁ ଖାଇବାକୁ ମାଗଣାରେ ଦିଆଯିବ। ତ ଯେଉଁମାନେ ଖାଇବାକୁ ଦେଉଛନ୍ତି ସେଇଟା ଚିନ୍ତା କଥା ନୁହଁ, କିନ୍ତୁ କେଉଁମାନଙ୍କୁ ଖାଇବାକୁ ମିଳିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି କରିଛି। ବହୁତ ଭୋକିଲା ଲୋକ ଏବେ ଆଉ ଭୋକରେ ରହିବେ ନାହିଁ। ବହୁତ ଗରିବ ଲୋକ ଯେଉଁମାନେ ଅଛନ୍ତି ସେମାନେ ଆଉ ଭୋକିଲା ରହିବେ ନାହିଁ। ସରକାରଙ୍କ ନୂଆ ଯୋଜନା ଅନୁସାରେ ସେମାନଙ୍କୁ ଖାଦ୍ୟ ମିଳିବ ସଂସ୍ଥା ତରଫରୁ। ତ ଏହି ଯୋଜନାର ନାଁ ରଖାଯାଇଛି ସେବା ଭୋଜ ଯୋଜନା। ତ ଫ୍ରେଣ୍ଡ, ଆସନ୍ତୁ ଜାଣିନେବା ଏଇଟା କିପରି ମିଳିବ, କେଉଁମାନଙ୍କୁ ମିଳିବ ଏବଂ ଯେଉଁ ସଂସ୍ଥା ଲୋକଙ୍କୁ ଖାଇବାକୁ ଦେଉଛନ୍ତି ସେମାନଙ୍କୁ କିପରି ସବସିଡି ମିଳିବ। ଆପଣ ଚାହିଁଲେ ମଧ୍ୟ ଏମିତି କିଛି ସଂସ୍ଥା ଖୋଲି ଆପଣ ମଧ୍ୟ ଏଥିରୁ ରୋଜଗାର କରିପାରିବେ। ତ ଯଦି ଫ୍ରେଣ୍ଡ ଜାଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏହି ଯୋଜନାରେ କଞ୍ଚା ଖାଦ୍ୟ ସାମଗ୍ରୀ ତଥା ଘିଅ, ରନ୍ଧା ତେଲ, ଚିନି, ଚାଉଳ, ଅଟା ଏବଂ ଅନ୍ୟାନ୍ୟ ମସଲା ଜାତୀୟ ଦ୍ରବ୍ୟ ଆଦି ସାମିଲ ରହିଛି। ତେବେ ଭୋଜନ ଯୋଜନା ଅନ୍ତର୍ଗତ ଗୁରୁଦ୍ୱାର, ମନ୍ଦିର, ମସଜିଦ, ଦରଗା, ଗିର୍ଜାଘର, ମଠ, ବୌଦ୍ଧ ମଠ ଆଦି ଭଳି ଧାର୍ମିକ ସ୍ଥାନଗୁଡ଼ିକ ଦ୍ୱାରା ବିତରଣ କରାଯାଉଥିବା ମାଗଣା ଭୋଜନ କିମ୍ବା ମାଗଣା ଅନ୍ନପ୍ରସାଦ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେଣୁ ଏଥିପାଇଁ ଜରୁରୀ କି ଏହି ସମସ୍ତ ଧାର୍ମିକ ସ୍ଥାନଗୁଡ଼ିକରେ ଅତି କମରେ ଗୋଟିଏ ମାସରେ 5000 ଲୋକଙ୍କୁ ପ୍ରସାଦ ବା ଭୋଗ ରୂପରେ ମାଗଣା ଯୋଜନା ବିତରଣ କରାଯାଉଥିବ। ତେବେ ଏହି ଯୋଜନାର ସୂଚନା ଲୋକସଭାରେ ସରକାରଙ୍କ ଦ୍ୱାରା ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଆର୍ଥିକ ସହାୟତା ପାଇଁ କେଉଁମାନଙ୍କୁ ମାନଦଣ୍ଡ ରୂପେ ଚୟନ କରାଯାଇଛି। କୌଣସି ଗୋଟିଏ କ୍ୟାଲେଣ୍ଡର ମାସରେ ଅତି କମରେ 5000 ଲୋକଙ୍କୁ ମାଗଣାରେ ଭୋଜନ ତଥା ଅନ୍ନ ପ୍ରସାଦ ବଣ୍ଟନ କରୁଥିବା ସଂସ୍ଥା ବା ସଂଗଠନ ଏହି ଯୋଜନାର ଅନ୍ତର୍ଗତ ଆବେଦନ କରିପାରିବେ। ଏହି ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା କେବଳ ସେହି ସଂସ୍ଥାଗୁଡ଼ିକୁ ପ୍ରଦାନ କରାଯିବ ଯେଉଁମାନେ କି ମାଗଣାରେ ଖାଦ୍ୟ ବାଣ୍ଟିବା ଦ୍ୱାରା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ଆର୍ଥିକ ସହାୟତା ପାଇପାରୁନଥିବେ। ସେହିପରି ବିଦେଶୀ ଯୋଗଦାନ ନିୟମରେ ଅଧିନିୟମତା ତଥା FCR ଅନ୍ତର୍ଗତ ଅଥବା ଉଭୟ କେନ୍ଦ୍ର ଏବଂ ରାଜ୍ୟ କୌଣସି ଅଧିନିୟମ ବା ନିୟମ ଅନ୍ତର୍ଗତ ବ୍ଲାକ୍ ଲିଷ୍ଟରେ ସାମିଲ କରାଯାଇଥିବା ସଂସ୍ଥା ବା ସଂଗଠନ ଏହି ଯୋଜନା ଅନୁସାରେ ଆର୍ଥିକ ସହାୟତା ପ୍ରାପ୍ତ କରିବା ପାଇଁ ଯୋଗ୍ୟ ନୁହନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ସାମଗ୍ରୀ ଉପରେ ମିଳିବ ଆର୍ଥିକ ସହାୟତା। ଆର୍ଥିକ ସହାୟତା ସେତେବେଳେ ଯାଇ ଉପଲବ୍ଧ କରାଯିବ ଯେତେବେଳେ ସଂସ୍ଥା ଦ୍ୱାରା ନିମ୍ନରେ କରାଯାଇଥିବା ସମସ୍ତ କଞ୍ଚା ଖାଦ୍ୟ ସାମଗ୍ରୀ ତଥା ଏଥିମଧ୍ୟରୁ କୌଣସି ବି ଗୋଟିଏ ଉପରେ GST ବାବଦକୁ ପେମେଣ୍ଟ ପୂର୍ବରୁ ହିଁ ଦିଆଯାଇଥିବ। ଘିଅ, ରୋଷେଇ ତେଲ, ଚିନି, ଗୁଡ଼, ଚାଉଳ, ଅଟା, ମଇଦା, ସୁଜି, ବେସନ ଏବଂ ଅନ୍ୟାନ୍ୟ ମସଲା ଜାତୀୟ ଦ୍ରବ୍ୟ ଏହି ଯୋଜନାରେ ସାମିଲ ରହିଛି। ତ ଫ୍ରେଣ୍ଡ, ମୁଁ ଆଗରୁ କହିସାରିଛି ଯେ ଏଇ ଭିଡ଼ିଓଟି କରିବାର ମୋର ଗୋଟେ ଉଦ୍ଦେଶ୍ୟ ଯେ ଯେଉଁ ସଂସ୍ଥା ଗରିବ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ସେମାନଙ୍କୁ ସରକାରଙ୍କ ତରଫରୁ ସବସିଡି ମିଳିବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବହୁତ ଗରିବ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ କି ଏବେ ଏହି ଯୋଜନା ଥ୍ରୁରେ ଖାଇବାକୁ ମିଳିପାରିବ। ତ ଯଦି ସରକାରଙ୍କ ତରଫରୁ ପଇସା ଦିଆହେବ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯେଉଁଠି ଗୋଟେ ଚିନି ପଡ଼ିଲା ସେଠି 1000 ପିମ୍ପୁଡ଼ି ଆସି ଲାଗିବେ। ତ ସରକାର ଏମିତି ଯେଉଁ ଘୋଷଣା କରୁଛନ୍ତି, ବହୁତ କିଛି ସଂସ୍ଥା ବାହାରିଯିବ ଏବଂ ଏହି ଫାଇଦାରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ଭୋକିଲା ଲୋକମାନଙ୍କ ପେଟକୁ ଦାନା ମଧ୍ୟ ମିଳିଯିବ। ତ ଆଶା କରୁଛି ଫ୍ରେଣ୍ଡ, ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଇପାରିଥିବି ଏବଂ ଯେଉଁ ଲୋକମାନେ ଭଲ ଉଦ୍ଦେଶ୍ୟ ନେଇକି ସଂସ୍ଥା ଗଢ଼ିଛନ୍ତି ଏବଂ ସେମାନେ ଗରିବ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ସେମାନଙ୍କୁ ଏବେ ସରକାରଙ୍କ ତରଫରୁ ସହାୟତା ମିଳିବ ଏବଂ କେଉଁ କେଉଁ ଜରିଆରେ ସହାୟତା ମିଳିବ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ତ ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.